Hello friends, welcome to Roshni's Cuisine. ଆଜି ଆମେ ବନେଇବା ଆଳୁଦମ, ସେଟା ପୁଣି ଓଡ଼ିଆ ଷ୍ଟାଇଲରେ। ତ ଦେଖନ୍ତୁ ମୁଁ କେମିତି ଅଲଗାରେ ସବୁ ରଖିଛି ଗୋଟା ମସଲା ଆଉ ଫୁଟଣର ଇନଗ୍ରେଡ଼ିଏଣ୍ଟ ସବୁ। ଆଉ ଏଗୁଡ଼ାକ ହେଉଛି ଆମର ଇନଗ୍ରେଡ଼ିଏଣ୍ଟ ଯେଉଁଟାକି ଆମେ ୟୁଜ୍ କରିବା ଏଇ ରେସିପିରେ। ତ ଏଇଥିପାଇଁ ମୁଁ ନେଇଛି ସିଝା ଆଳୁ, ତାକୁ ମୁଁ ଚୋପା ଛଡ଼େଇକିରି ଟିକେ ହାତରେ ହିଁ ବଡ଼ ବଡ଼ ଚଙ୍କ୍ସରେ ରଖିଛି ଆଉ ଟିକେ ମ୍ୟାସ୍ କରିଦେଇଛି। ଆଉ ତା ସହିତ ମୁଁ ନେଇଛି ପାଣି, ତା ସହିତ ଧନିଆ ପତ୍ର, ତେଲ, ମରିଚ ଆଉ ଅଦା ରସୁଣ ପେଷ୍ଟକୁ ମୁଁ ଟିକେ କ୍ରସ୍ କରିଦେଇଛି, ତାହେଲେ ଏଇଟାର ବଢ଼ିଆ ଫ୍ଲେଭର୍ ରହିବ। ଆଉ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଟମାଟୋ ଆଉ ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି ଆଉ ବଡ଼ ଅଳେଇଚ ନେଇଛି। ଫୁଟଣରେ ମୁଁ ନେଇଛି ରେଡ଼୍ ଚିଲି, ଜିରା, ସୋରିଷ, ହିଙ୍ଗୁ। ଆଉ ମସଲାରେ ମୁଁ ନେଇଛି ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା, ଦୁଇ ପ୍ରକାର ରେଡ଼୍ ଚିଲି ପାଉଡ଼ର, ଆମର ନର୍ମାଲ ରେଡ଼୍ ଚିଲି ଆଉ କଲର୍ ପାଇଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ତା ସହିତ କଳା ଲୁଣ। ଆପଣ ହ୍ୱାଇଟ୍ ସଲ୍ଟ ବି ନେଇପାରିବେ, କଳା ଲୁଣ ଟିକେ ହେଲ୍ଦି ତ ମୁଁ ଏଇଟା ୟୁଜ୍ କରିଛି ଆଜି। ଆପଣ ଚେଷ୍ଟା କରନ୍ତୁ କଳା ଲୁଣ ନେବା ପାଇଁ। ଏବେ ଆମର ତେଲ ଗରମ ହେଇଗଲା, ଆଉ ଫୁଟଣର ସବୁ ଜିନିଷ ପକାଇଥିଲି ମୁଁ, ଗୋଟା ମସଲା ବି ପକାଇଥିଲି। ଟିକେ ସୋରିଷ ଫୁଟିଲା ପରେ ମୁଁ ଏଇଥିରେ ପିଆଜ ପକାଇ ଦେଇଛି। ଆଉ ପିଆଜରେ ମୁଁ ଟିକେ କଳା ଲୁଣ ପକାଇଦେବି, ତାହେଲେ ପିଆଜଟା ଆମର ଜଲ୍ଦି କୁକ୍ ହେଇଯିବ। ଏଇ ଗୋଟା ମସଲା, ଏଇ ଫୁଟଣର ସବୁ ଜିନିଷ ଆପଣ ଅଲଗା ଅଲଗା କମ୍ପାର୍ଟମେଣ୍ଟରେ ରଖନ୍ତୁ ଆଉ ଏମିତି ଜାଗାରେ ରଖନ୍ତୁ ଯେଉଁଟାକି ଇଜି ଟୁ ଏକ୍ସେସ୍ ହେବ, କାରଣ ଏଇଟା ଆମେ ସବୁଦିନ ୟୁଜ୍ ବି କରିପାରିବା ଆଉ ଆମର ମନେ ବି ରହିବ। ଏବେ ପିଆଜଟା ଆମର ହେଇଗଲା। ଏବେ ଏଇଥିରେ ମୁଁ ଅଦା ରସୁଣ ପେଷ୍ଟ ଆଉ ମରିଚଟା ବି ଆଡ଼୍ କରିଦେଇଥିଲି। ସବୁ କୁକ୍ ହେଲା ପରେ ମୁଁ ଏଥିରେ ଏବେ ଟମାଟୋ ଆଡ଼୍ କରିଦେବି ଆଉ ଏଇଟାକୁ ଆମେ ଭଲସେ ମିଶାଇଦେବା। ଆଉ ଟିକେ ଏଇଟାକୁ କୁକ୍ ହେବା ପାଇଁ ଦେବା, ଯେମିତିକି ଟମାଟୋଟା ଟିକେ ମେସି ଟେକ୍ସଚରରେ ପଳେଇ ଆସିବ, ଟିକେ ମ୍ୟାସ୍ ହେଇଯିବ, ପୁରା ପ୍ୟୁରି ଟାଇପ୍ର ହେବ। ଆଉ ଏମିତି ଚଟୁରେ ହିଁ ଆପଣ ଏଇଟାକୁ ମ୍ୟାସ୍ କରିଦିଅନ୍ତୁ। ଏମିତି ଦେଖନ୍ତୁ ତ ଟିକେ ମସି ଟେକ୍ସଚରରେ ଆସିବ ଏଇଟା। ଏଇଟା ହେଲା ପରେ ଏବେ ଏଥିରେ ମୁଁ ସବୁ ମସଲା ପକାଇଦେବି, ଧନିଆ ପାଉଡ଼ର, ହଳଦୀ, ଦୁଇ ପ୍ରକାର ରେଡ଼୍ ଚିଲି ପାଉଡ଼ର ଆଉ ଜିରା ପାଉଡ଼ର। ଗରମ ମସଲାଟା ମୁଁ ଲାଷ୍ଟରେ ଆଡ଼୍ କରିବି, ତାହେଲେ ଆର ଫ୍ଲେଭରଟା ବହୁତ ଇଣ୍ଟାକ୍ଟ ରହିବ। ଆଉ ଲୁଣ ବି ଆଡ଼୍ କରିଦେଲି। ଏଇଟାକୁ ଆମେ ଭଲସେ ମିଶାଇଦେବା। ଏଇ ଆଳୁଦମଟା ଆମେ ଦହିବରାରେ ବି ଖାଉ, ଚକୁଳି ପିଠାରେ ବି ଖାଉ, ରୁଟିରେ ବି ବଢ଼ିଆ ଲାଗେ। ଏଇଟା ବହୁତ ଇଜି ବନେଇବା ଘରେ ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ଏଥିରେ ମୁଁ ଆଳୁଟାକୁ ମିଶାଇଦେଲି। ଏବେ ଭଲସେ ଏଇଟାକୁ ମିକ୍ସ କରିଦେବା। ଆଉ ୟା ପରେ ମୁଁ ଏଥିରେ ଗରମ ପାଣି ଆଡ଼୍ କରିବି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗରମ ପାଣି ଆଡ଼୍ କରିବା ପାଇଁ, ତାହେଲେ ତା'ର ଫ୍ଲେଭରଟା ଇଣ୍ଟାକ୍ଟ ରହିବ ନର୍ମାଲ ପାଣି ଅପେକ୍ଷା। ଦେଖନ୍ତୁ, ଆଉ ଏଇଟାକୁ ଆମେ ଟିକେ ସମୟ ଫୁଟେଇ ଦେବା, ଟିକେ ସମୟ କୁକ୍ ହେବା ପାଇଁ ଦେବା। ଆଉ ମୁଁ ଟିକେ ଏଇଟାକୁ ଚକୁଡ଼ି ବି ଦେଇଛି, ତାହେଲେ ଏଇଟା ଗୋଟେ ଗ୍ରେଭି ଟାଇପ୍ର ଆଇଟମ୍ ହେବ, ବହୁତ ପତଳା ରହିବନି। ଆମ ଘରେ ଟିକେ ଥିକ୍ ଗ୍ରେଭି ପସନ୍ଦ କରନ୍ତି ତ ମୁଁ ଏମିତି ବନେଇଛି। ଆପଣ ଚାହିଁଲେ ଟିକେ ଥିନ୍ ବି ବନେଇ ପାରିବେ ଆଉ ଟିକେ ପାଣି ଆଡ଼୍ କରିକିରି। ଜଷ୍ଟ ଟିକେ ମୁଁ ପାଣି ଆଡ଼୍ କରୁଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ବାସ୍, ଏଇଟା ଆମର ହେଇଗଲା। ଲାଷ୍ଟରେ ଆମେ ଜଷ୍ଟ ଟିକେ ଗରମ ମସଲା ପକାଇବା ଆଉ ଧନିଆ ପତ୍ର। ବାସ୍, ଆପଣ ଏବେ ଫ୍ଲେମ୍ ଅଫ୍ କରିଦିଅନ୍ତୁ। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।